ହେଇକି ଆସିଲା ପରେ ଆଉ ଆଗ ଏମାନଙ୍କୁ ବିଦା କରିବା କଥା। ଆହୁରି ଗୁଗୁର ତ ଶୀଘ୍ର ସ୍କୁଲ ତା'ର 7:30ରେ ସେ ଯିବ। ତାକୁ ଉଠେଇ, ଛୋଟ ଛୁଆଟା ନା, ଉଠେଇ ତାକୁ ବ୍ରସ୍ କରି ଆଉ ତାକୁ ଖୁଆଇକି ସିଏ ଗଲା ହାରି। ଏବେ ଯାଉଛି ରିଷି ପାଇଁ ଆଉ ତା ବାବାଙ୍କ ପାଇଁ। ରିଷି ଖାଇସାରିଲାଣି, ସେ ଛତୁଆ ଖାଇକି ଯାଏ। ସିଏ ଆଉ କିଛି ଖାଇବନି, ଖାଇବ ଯାହା ଖାଇବ ଦେଢ଼ ଘଣ୍ଟା ଲଗେଇବ। କିନ୍ତୁ ଛତୁଆଟା ବହୁତ ଭଲ ଲାଗେ ତାକୁ, ସେ ପିଇଦେବ, କାମ 15 ମିନିଟ୍ରେ କାମ ଶେଷ ହେଇଯିବ। ଯାଉଛି ତାଙ୍କ ପାଇଁ ଟିଫିନ୍ କରିବି। ସେ ଆଜି କହିଛି ତା'ର ଆଳୁ ପରଟା ନେବ, ତା ବାବା ବି ଖାଇବେ। ଯାଉଛି ସେମାନଙ୍କ ପାଇଁ। ସିଏ ଗୁଗୁକୁ ବାବା ଯାଇଛନ୍ତି ଛାଡ଼ିବା ପାଇଁ, ଛାଡ଼ିକି ଆସିଲେ ଖାଇକି ଖାଇବେ। ଆଉ ଯାଉଛି, ଚାଲନ୍ତୁ। ଚକଟା, ଅଟା ଚକଟା, ଏଇଟା ଆଳୁ ଚକଟା, ଆଳୁ ପରଟା କରିବି। ଆଳୁକୁ ଅଟା ଏମିତି ଗୋଲ ଆଳୁକୁ ବି ଗୋଲ ଗୋଲ କରିଦେଲି, ଅଟାକୁ ବି ଗୋଲ ଗୋଲ କରିଦେଲି। ଏବେ ତା ଭିତରେ ଦେବା ଆଳୁକୁ ଏମିତି ହେଇଗଲା। ଏଇସବୁ ଏମିତି କରିଦେବା ପୁରା ଗୋଲ ଗୋଲ। ଚାଲ। ହେଇଗଲା। ହେଇଗଲା ଆଳୁ ପରଟା, ଆଳୁ ପରଟା।
Tomato sauce.
ଚାଲିଲେ ସମସ୍ତେ ସ୍କୁଲ। ମୁଁ ଏବେ ଯାଉଛି ପୂଜା କରିବି। ପୂଜା କରିକି ଆସିଲେ କଥା ହେବା। ପୂଜାପୂଜି ସବୁ ସରିଲା, ଆସିଲି ଖାଇବା ପାଇଁ। ଭୋକ ହେଲାଣି ବହୁତ। ଚାଲିଛି, ପାଣି ପଡ଼ୁଛି ଟି? ହଉ, ଚାଲିଲି ଖାଇବା ପାଇଁ। ରୁଟି, ତରକାରୀ, ଅଣ୍ଡା ଆମଲେଟ୍, ସକାଳର ବ୍ରେକଫାଷ୍ଟ, ମୋର ବ୍ରେକଫାଷ୍ଟ ହେଲା। ଏପଟେ ଡାଲି ବସିଲା, ସେ ଆସିଛି, ମାଂସ ଆସିଛି, ମଟନ୍ ଆସିଛି, ହେବ। ଆଉ ମସଲା ବି ସଜାଡ଼ି ଦେଇଛି, ସେଠି ସବୁ ମସଲା ସଜାଡ଼ିକି ଥୋଇ ଦେଇଛି। ଆଉ ଏଇଟା ହେଉଛି ପୁଅର ଖାଇବା, ଯାଉଛି ତା ଖାଇବା। ଏବେ ତ ଗୁଗୁ ଆସିଯିବ। ଆଉ ରୁମ୍ରେ ଖାଇଥିଲେ ସବୁ ମିକ୍ସଚର୍ ଫିକ୍ସଚର୍ ସବୁ ଫୋପାଡ଼ୁଛନ୍ତି। ତାକୁ ସବୁ ରୁମ୍ଟା ଟିକେ ଝାଡ଼ିଦେବି। ତାକୁ ନିଦ ଲାଗୁଛି ତ ସେ କାଟିଦେଲା, ଡିଷ୍ଟର୍ବ କରୁଛ। ଆଉ ହଉ, ଯାଉଛି ରୁମ୍ ଟିକେ ଓଳେଇ ଦେବି। ମିକ୍ସଚର୍ ଖାଇକି ପକେଇଛନ୍ତି ଆଉ ସବୁ ସ୍କୁଲ ବନ୍ଦ ଥିଲା, ଖୋଲା ହେଲା। ଆଜ୍ଞା, ରୁମ୍ କେମିତି ଅବସ୍ଥା କରିଛନ୍ତି ରିଷିର, ଗୁଗୁର। ଚାଲ, ମୁଁ ଟିକେ ଆଗ ବସି ପଡ଼େ। ଓହୋ, ତାପରେ ଝଡ଼ାଝଡ଼ି କରିବି, ସାଇଜ୍ କରିବି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରିଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ଭୁଲ ଥିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ହେଇଗଲା। ଆଁ, କ୍ଲିପ୍ ଖୋଲିବୁନି ହେଲା, ସେ ଚୁଟି ହେରିକା ଆଗକୁ ପଡ଼ୁଛି। ଆସିଲୁ, ଲଗେଇଦେବା କ୍ରିମ୍ ପାଉଡ଼ର। ଆଜି ସାମ୍ପୋ ଲଗେଇକି ଗାଧେଇଥିଲି, ତା ଚୁଟିଟା ଜମା ସାଇଜ୍ ହେଉନି। ଏଇଠି ଗୋଟେ କ୍ଲିପ୍ ଲଗେଇ ଦେଇଛି, ସେଇ ସକାଶେ ବଢ଼ିଆ ଦେଖାଯାଉଛି। ଦେଖେ ଦେଖେ, ଆଉ ଟିକେ ସାଇଜ୍ କରିଦେବା। ଏଇଠୁ ନେଇଗଲେ ଚୁଟିଟା ଏଇ ସାଇଜ୍ ମୁଁ ସାଇଜ୍ କରିଦେବି। ତୁ ଏମିତି ମୁଣ୍ଡଟାକୁ ଏମିତି ପାରି ଦଉଛୁ। ହଁ, ଦେଖିଲୁ ମୋ କ୍ୟୁଟ୍ ଗେଲି, ଆଉ ବଢ଼ିଆ ଦେଖାଯାଉଛି। ମାମା ମାରିଦେଇଛି ଟ୍ୟୁସନରେ କହିଲେ, ମାମା ମାରିଦେଇଛି। ମୋ ଚୁଟି ହେରିକା ଟିକେ ସାଇଜ୍ ରହୁନି ତ, ମାମା କରିଦେଇଛନ୍ତି। ରହ ଟିକେ, ଆଖି କାହିଁ ମେଲା କରୁଥିଲୁ? ଦେଖେ, ଆପା କରିଦବା। ଦେଖେ ଦେଖେ, ଆପା କରିଦବା। ହଁ, ଦେଖା, କଳା ଲଗେଇଦବା। ତୋର ଯୋଉ କପି ସରିଯାଇଛି ଗୋଟେ, ଆଉ ଗୋଟେ ନୂଆ କପି ନେବୁ। ଦେଖେ, ଚୁଟି ରହିଲାଟି ଦେଖେ, ଫେର ସେ ଚୁଟିଟା ଠିଆ ହେଇଗଲାଣି। ଆଉ ମୁଁ ଆଉ ଗୋଟେ କଳା ଲଗେଇ ସାରେ ଭଲକି ସାଇଜ୍ କରିଦେବି। ତତେ କାଲି ବାଡ଼େଇଥିଲି, ଫୋନ୍ ଦେଖିବୁନି ବୋଲି। କାଲି ରାତିରେ ଏତେ ମାଡ଼ ଖାଇଥିଲୁ। ଆଁ, କାଲି ରାତିରେ ଏତେ ମାଡ଼ ଖାଇଥିଲୁ ଟି, ଫୋନ୍ ଦେଖିବୁନି ବୋଲି, ହଁ ନା ନାଇଁ? ତତେ ଅନ୍ଧାର ଘରେ ପୁରେଇ ଦେଇଥିଲି ଟି। ଆଖି ବୁଝୁ, ଆଖି ବୁଝୁ ଟି, ଆଖି ବୁଝୁ। ଜମା ଦେଖିବନି ମୁହଁ। ର, ମୁଁ ସାଇଜ୍ କରିଦିଏ। ଦେଖ, ହାତରେ ସାଇଜ୍ କରିଦେବା। ଦେଖ, ସେ ଫୋନ୍ଟା ଫୋପାଡ଼ି ଦେ। ଜମା ଦେଖିବୁ କି ଏଇଟା? ଜମା ଦେଖିବୁନି ବା। ହେଇଗଲା ଗୁଗୁର କାମ। ଗୁଗୁ ଏବେ ଟ୍ୟୁସନ୍ ଯିବ ଆଉ। ଚାଲ, ଟ୍ୟୁସନ୍ ଚାଲ। ଆଜି କହୁଛି, କହିବାକୁ ଯାଉଛି ଯେ ଆଉ ରିଷି ଆଉ ଗୁଗୁର ଗୁଡ୍ ନେମ୍ କ'ଣ? ମୋତେ କମେଣ୍ଟରେ କେତେଜଣ ମାନେ କହିଲେଣି ଯେ ଦୁଇ ଜଣଙ୍କର ଗୁଡ୍ ନେମ୍ଟା କ'ଣ। ଆକ୍ଚୁଆଲି ରିଷିକି ଆକ୍ଚୁଆଲି ରିଷି ଡକା ହେଉଥିଲା, ଗୁଗୁକୁ ଗୁଗୁର ନାଁ ଦିଆ ହେଇଥିଲା କ୍ରିସ୍। ହେଲା, ତାକୁ ସେ ଗୁଗୁଲି ଗୁଗୁଲ ଭଳିଆ ହେଇଥିଲା, ସୁନ୍ଦରଟାକୁ, ଆଉ ତାକୁ ସମସ୍ତେ ଗୁଗୁ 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 ଗୁଗୁଲୁ ଗୁଗୁଲୁ ହେଇ ଡାକିଲେନି, ସେ ହେଇଗଲା ଗୁଗୁ। ଆଉ କ୍ରିସ୍ଟା ଅଲରେଡ଼ି ଗାୟବ ହେଇଗଲା କୁଆଡ଼େ। ଅଳ୍ପ କେତେ ଜଣ ଡାକୁଛନ୍ତି ଆମ ଘରେ, ମାନେ ତା ମାମୁଁ ଘରେ କେତେ ଜଣ କ୍ରିସ୍ ଡାକୁଛନ୍ତି, ନହେଲେ ଆଉ କେହି କ୍ରିସ୍ ଡାକୁନାହାନ୍ତି। ତ କ୍ରିସ୍ ଅଲରେଡ଼ି ଭୁଲିଗଲାଣି, ଗୁଗୁ ହେଇଗଲା। ଆଉ ଗୁଗୁ ହେଲା ଯେହେତୁ ଗୁଗୁ ରିଷି ନାଁ ଥିଲା, ରିଷିର ଗୁଡ୍ ନେମ୍ ରହିଛି। ଆକ୍ଚୁଆଲି ମୁଁ ଟିକେ ସାଇବାବାଙ୍କୁ ବହୁତ ଭଲ ପାଏ ତ, ଆଉ ସାଇବାବାଙ୍କର ବହୁତ ପୂଜା କରେ। ଆଉ ସାଇବାବାଙ୍କ ନାଁ ଅନୁସାରେ ମୁଁ ଗୁଗୁର ଦୁଇ ଜଣଙ୍କର ଫାଷ୍ଟ ଲେଟର୍ ରଖିଛି ସାଇ। ଗୁଗୁ ରିଷିର ହେଉଛି ସାଇ ପ୍ରତୀକ ସାହୁ, ହେଲା ସାଇ ପ୍ରତୀକ। ଆଉ ଗୁଗୁଲୁର ହେଉଛି ସାଇ ସାତ୍ୱିକ ସାହୁ। ସାତ୍ୱିକ, ସାତ୍ୱିକ, THWIYWIK, Satvik, SATHWIK, Satvik.
ପ୍ରତୀକ ଆଉ ସାତ୍ୱିକ ଦୁଇ ଜଣଙ୍କର ଗୁଡ୍ ନେମ୍। ଆଉ ଚାଲ, ଦୁଇ ଜଣଙ୍କର ଗୁଡ୍ ନେମ୍ ତ ଆଜି ମୁଁ କହିଲି। କାହାକୁ ଭଲ ଲାଗିଥିବ ମୋ ପୁଅଙ୍କର ଦୁଇ ଜଣଙ୍କର ନାଁ, ଚାଲ ନିଶ୍ଚୟ କହିବେ ଦୁଇ ଜଣଙ୍କର ଗୁଡ୍ ନେମ୍। ଏବେ ଗୁଗୁ ତ ତାର ଟ୍ୟୁସନ୍ ଯାଇଛି ହାରି। ଆଜି ରୋଷେଇଟା ମୁଁ ଅଲରେଡ଼ି ସକାଳୁ କ'ଣ କଲି, ସକାଳୁ ସବୁ ଖୁଡ଼ି ତାଙ୍କର ଚୁଲିରେ ଭାତ ବସେଇଛନ୍ତି ଆଉ ପ୍ରେସରରେ ମଟନ୍ ସିଝା ହେଇଗଲା। ମସଲା ମୁଁ ସଜାଡ଼ି ଦେଇଥିଲି। ବୋଉ ଟିକେ କରନ୍ତି ଭଲ ରୋଷେଇ, ବୋଉ କରୁଛନ୍ତି। ଆଉ ସବୁ ସଜାଡ଼ି ଦେଇଥିଲି, ବୋଉ ତାଙ୍କର କରୁଛନ୍ତି। ଆଉ ଆଜି ରୋଷେଇ ଡାଲି ବି ହେଇଛି। ଛୁଆମାନେ ଯେଉଁ ଇଏ ରାଗ ତରକାରୀ ଖାଇପାରିବେନି। ଆଉ ଚାଲ, ଆଜି କ'ଣ ହେଉଛି ସବୁ ନିଶ୍ଚୟ ସେୟାର କରିବି, ଚାଲନ୍ତୁ। ଇଏ ହେଲା ଆମର ତରକାରୀ। ଆଉ ଏ ପ୍ରେସରରେ କ'ଣ ଯେଉଁ ଇଏ ସିଝା ହେଇଛି। ଆମର ଖାଇବୁ ଭାତ, ଏଇଟା ତରକାରୀ, ଏଇଟା ବୋଉ କରିଛନ୍ତି ତାଙ୍କର ବି ଗୋଟେ ରାଇ, ଲଙ୍କା, ଲୁଣ, ଲେମ୍ବୁ, ପିଆଜ। ବସ ଖାଇବା। ଲାଷ୍ଟକୁ ବର୍ଷା ହେଲା, ଆମର ଶୁଖେଇଥିଲୁ ସବୁ, ଏତେ ଜୋରେ ବର୍ଷା ହେଲା ଯେ ଦୌଡ଼ିକି ଆସି ସବୁ ତୋଳା ତୋଳି କରିକି ଏଇଠି ସବୁ ଆଣିକି ପକେଇ ଦେଇଛି, ଭଙ୍ଗା ହେବ। ଆଉ ରିଷି ସ୍କୁଲରୁ ଆସିନି, ରିଷି ସ୍କୁଲରୁ ଆସିବ, ଖାଇବ। ଆଉ ତାର ଆସୁ ଆସୁ ସେ 3ଟା ହେଇଯିବ। ଆଉ ଭିଡ଼ିଓଟିକୁ ଏଇଠି ରଖୁଛି, ଆଉ ରଖୁଛି।